ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ରସମଲାଇ। ଏଇ ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ମୁଁ 1 ଲିଟର ଏମିତି କ୍ଷୀର ନେଇଯାଇଛି। କ୍ଷୀରକୁ ଆମେ ଗ୍ୟାସ୍ ଅନ୍ କରି ପ୍ରଥମେ ବସେଇ ନେବା। ଏବେ ଦେଖନ୍ତୁ, ମୁଁ ବସେଇ ନେଇଛି। ଏବେ କ୍ଷୀରକୁ ଆମେ 1 ମିନିଟ୍ ଫୁଟେଇ ନେବା। ଏବେ ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ିକି ରଖିନେଇଛି ତା'ର ରସ ବାହାର କରିକି। ଏବେ ଆମର ଫୁଟି ଆସିଲାଣି। ଏବେ ଲେମ୍ବୁ ରସକୁ ଆମେ ଢାଳି ନେବା। ଲେମ୍ବୁ ରସକୁ ଦେଲା ପରେ ଆମେ 1 ମିନିଟ୍ ଆକୁ ଏମିତି ଗ୍ୟାସ୍ ଉପରେ ରଖିକି ଏମିତି ଗୋଳେଇ ନେବା। ଏବେ ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଛେନା ଆମର ରେଡ଼ି ହେଇଯାଇଛି। ଏବେ ଛେନାକୁ ମୁଁ ଏମିତି ଗୋଟେ ଜାଗାକୁ ଢାଳି ନେଉଛି। ଛେନାକୁ ମୁଁ ଢାଳି ନେଇଛି। ଏବେ ଛେନାକୁ ଥଣ୍ଡା କରିବା ପାଇଁ ମୁଁ ଏଥିରେ ପାଣି ଢାଳିଦେଲି। ପାଣି ଢାଳିକି ଆମେ ଭଲ ଭାବରେ ଛେନାଟିକୁ ଧୋଇ ନେବା। ଏବେ ଛେନା ଥଣ୍ଡା ହେବା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। ଗୋଟେ ଗ୍ଲାସ୍ରେ ମୁଁ ଏମିତି 2 ଗ୍ଲାସ୍ ପାଣି ଦେଇଦେଇଛି ଶିରା ବନେଇବା ପାଇଁ। ଏଥିରେ ଏବେ ଆମେ ଗୋଟେ ବାଉଲ ଚିନି ପକାଇ ନେବା। ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଏବେ ଛେନାଟିକୁ ଆମେ ଏମିତି ହାତରେ ଭଲ ଭାବରେ ଏମିତି ଘଷି ନେବା। ଆମେ ଏମିତି 10 ମିନିଟ୍ ଭଲ ଭାବରେ ଏମିତି ୟାକୁ ଘଷି ନେବା। ଦେଖି ନିଅନ୍ତୁ ମୁଁ କେମିତି ଘଷୁଛି, ଆପଣ ସେମିତି ଘଷିବେ। ଆକୁ ଘଷି ଘଷି ଯେମିତି ଛେନାଟି ଆମର ଭଲ ଭାବରେ ନରମ ହେଇଯିବ। ଏବେ ଦେଖନ୍ତୁ, ଛେନାଟି ଆମର କେମିତି ଭଲ ଭାବରେ ପୁରା ରେଡ଼ି ହେଇଯାଇଛି। ଏବେ ସେପଟେ ଆମର ଶିରା ବି ରେଡ଼ି ହେଇ ଆସିଲାଣି। ଛେନାଟିକୁ ଆମେ ହାତରେ ଏମିତି ଗୋଲ ଗୋଲ କରିପାରିବା। ଆପଣ ଚାହିଁଲେ ଚେପ୍ଟା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଟିକେ ଚେପ୍ଟା ଚେପ୍ଟା କରି ନେଉଛି। ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ସେମିତି ଦେଇପାରିବେ। ସେପଟେ ଆମର ଶିରା ରେଡ଼ି ହେଇଗଲାଣି। ଏବେ ସବୁ ଛେନାକୁ ମୁଁ ଏମିତି ଗୁଳା କରିକି ଆର ସେପ୍ ଦେଇଦେଇଛି। ଏବେ ଗୋଟେ ଗୋଟେ କରି ଆମେ ଶିରାରେ ପକାଇ ନେବା। ଏକା ବେଳକେ ଆମେ ପକାଇବା ନାହିଁ। ଆପଣ ଗୋଟେ ଗୋଟେ କରିକି ଶିରାରେ ପକାଇ ନେବେ। ଏକା ବେଳକେ ପକାଇବା ଦ୍ୱାରା ସବୁ ଫିଟିଯିବ। ଆମେ ଛେନାକୁ ଏମିତି ପକାଇକି 30 ମିନିଟ୍ ଭଲ ଭାବରେ ଶିରାରେ ଆମେ ଫୁଟେଇ ନେବା। ଏବେ ଯେହେତୁ ଫୁଟି ଆସିଲାଣି, ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଫୁଟିବାକୁ ଛାଡ଼ିଦେବା। ଆରପଟ ସାଇଡ଼୍ରେ ଆମେ କ୍ଷୀର ଗରମ କରିନେବା। ଦେଖନ୍ତୁ, ମୁଁ କ୍ଷୀରକୁ ଢାଳି ନେଇଛି। କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିବା। କ୍ଷୀର ଆମର ଫୁଟି ଆସିଲେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି କ୍ଷୀରଟିକୁ ଏମିତି ଘାଣ୍ଟି ଘାଣ୍ଟି ଆମେ ଫୁଟିବାକୁ ଛାଡ଼ିବା। କ୍ଷୀରଟି ଆମର ଯେମିତି ଭଲ ଭାବରେ ପୁରା ସିଝିଯିବ। ଆପଣ ଯଦି 1 ଲିଟର କ୍ଷୀର ନେଉଛନ୍ତି, ତେବେ ଯେମିତି ଆମର ହାଫ୍ ଲିଟର କ୍ଷୀର ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଘାଣ୍ଟି ତାକୁ ସିଝେଇ ନେବା। ଏବେ ସ୍ୱାଦ ଅନୁସାରେ ଆମେ ଚିନି ପକାଇ ଗୋଳେଇ ନେବା।
ସେପଟେ ଆମର ଛେନା ଗୁଡ଼ିକ ଶିରାରେ ଭଲ ଭାବରେ ଫୁଟି ଆସିଲାଣି। ତାକୁ ଟିକେ ଏମିତି ଏପଟ ସେପଟ କରିନେବେ। ଦେଖନ୍ତୁ, ମୁଁ ଏମିତି କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିନେଇଛି ଟିକ୍ ଟିକ୍ କରି। କ୍ଷୀର ଯେହେତୁ ଆମର ଭଲ ଭାବରେ ଫୁଟି ଆସିଲାଣି, ପ୍ରାୟ ଅଧା ହେଇ ଆସିଲାଣି, ଏଥିରେ ଏବେ ଡ୍ରାଏ ଫ୍ରୁଟ୍ସକୁ ପକାଇ ଗୋଳେଇ ନେବା। ଛେନା ବି ଆମର ସେପଟେ ରେଡ଼ି ହେଇଯାଇଛି। ଛେନା ଗୁଲି ଗୁଡ଼ିକ ଆମେ ଏମିତି ଗୋଟେ ଜାଗାରେ ବାହାର କରିକି ଆକୁ ଚାମଚରେ ଏମିତି ଶିରା ଗୁଡ଼ିକ ଚିପି ଚିପିକି ବାହାର କରିନେବା। ବାହାର କରିକି ଫୁଟୁଥିବା କ୍ଷୀରରେ ଆକୁ ପକାଇ ନେବା। ଦେଖନ୍ତୁ, ମୁଁ କ୍ଷୀରରେ ପକାଇ ନେଇଛି। ଏବେ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ତାପରେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇ ଗୋଳେଇ ନେବା। ଏବେ 5 ମିନିଟ୍ ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆପଣମାନଙ୍କର ରସମଲାଇ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।